ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହି ତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ନିଜ ଛାଇ ଏଠି ନୁହେଁ ତ ନିଜର, ନିଜ ଛାଇ ଏଠି ନୁହେଁ ତ ନିଜର। ଭାଗ୍ୟ ତ ଏମିତି ହାଏ କରେ ବେଇମାନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର
ମାନଙ୍କର।
ହେଉଛି ଅନାଥ ଛୁଆ ହେଇଗଲେ, କେହି ତାଙ୍କର ଭରସା ନାହିଁ। ସେ କେମିତି ରହିବେ, କେମିତି କ'ଣ କରିବେ, ତାଙ୍କୁ କିଏ ରଖିବ? ମା ମଲାଣି, ବରଷ ହେଇଗଲାଣି, ବାପ ତ ମଲା ହେଇ ଏବେ ଆଉ।
କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି?
କିଛି ନାହିଁ, କିଛି ନାହିଁ। ହେଉଛି ବୁଢ଼ୀ ମାଗି ଯାଚିକି ଆଣିକିରି ଦେଉଛି। ଗୋଟେ ଜେଜେମା ଜେଜେବାପ ଅଛନ୍ତି, ସେ କେଉଁଠୁ ଆଣିବେ? ଘର ତ ଦେଖୁଛ ଏଇଭଳିଆ।
ଏତେ ଦୁଃଖ ଦେଲା କାହିଁ ଉପର ପଥର କଲେ ବି ଛାତି ସହି ତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ନିଜ ଛାଇ ନୁହେଁ ତ ନିଜର, ନିଜ ଛାଇ ନୁହେଁ ତ ନିଜର। ଭାଗ୍ୟ ତ ଏମିତି ହାଏ କରେ ବେଇମାନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ଏତେ ଦୁଃଖ ଦେଲା କାହିଁ ଉପର ପଥର କଲେ ବି ଛାତି ସହି ତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ପଦା ଗ୍ରାମରେ ଉପସ୍ଥିତ ହୋଇଛୁ। ଯୁବ ପରିଷଦ, ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟଗଣ ଏବଂ ସଦସ୍ୟଗଣ ଏଠାରେ କିଛି ଦିନ ତଳେ ବାପା ମାକୁ ହରାଇ କିଛି ଆଶ୍ୱାସନା ଦେବା ଉଦ୍ଦେଶ୍ୟରେ ଆମେ ଏଠାରେ ଉପସ୍ଥିତ ହୋଇଛୁ। ଆମେ ତାଙ୍କୁ ଆଜି ସବୁଆଡ଼ୁ ଆସିଥିବା ପଇସା 20,000 ଟଙ୍କା ଆମେ ତାଙ୍କ ହସ୍ତାନ୍ତର କଲୁ ଏବଂ ତତ୍ସହିତ ଅନ୍ୟାନ୍ୟ ସାମଗ୍ରୀ, ଏପରିକି କାଳୀ ପୂଜାରେ ପିଲାମାନଙ୍କର ଖୁସି ପାଇଁ ବାଣ ସାମଗ୍ରୀ ମଧ୍ୟ ତାଙ୍କୁ ଦିଆହେଇଛି ହେଉଛି। କାହିଁକିନା ପିଲାମାନେ ତାଙ୍କର ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ମା ତାଙ୍କର ନୂଆ ଶାଢ଼ୀ ପିନ୍ଧିଲେ, ତେଣୁକରି ଆମେ ତାଙ୍କ ଗହଣରେ ରହି ବହୁତ ନିଜକୁ ଖୁସି ଅନୁଭବ କରୁଛୁ।
ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଆମେ ଏଇ ଆଦର୍ଶ ଯୁବ ପରିଷଦର ଅଗ୍ରଣୀ ଏବଂ କର୍ମବୀରମାନଙ୍କର ଭୂମିକା ଏତେ ଅଧିକ ଯେ ସେମାନେ ଦରକାର ପଡ଼ିଲେ 30 କିଲୋମିଟର, 40 କିଲୋମିଟର, 50 କିଲୋମିଟର ପର୍ଯ୍ୟନ୍ତ ଯିବାରେ ଆଦୌ କୁଣ୍ଠା ନାହିଁ। ଆଜି ଆମେ ସୋରରୁ ଏ ଯେଉଁ ବୀଣାପଦା ପର୍ଯ୍ୟନ୍ତ ଆସିଛୁ, ଏହାର ଦୂରତା 30 କିଲୋମିଟରରୁ କମ୍ ନୁହେଁ। କିନ୍ତୁ ଆମମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ଯେଉଁ ସାହାଯ୍ୟ କରିବାର ମନୋବୃତ୍ତି ଅଛି, ସେ ମନୋବୃତ୍ତି ଆମ ସମସ୍ତଙ୍କୁ ଟାଣି ଆଣିଛି। ଏପରିକି ମୁଁ ଆସିଲା ବେଳେ ଏମିତି ଏକ ଘଟଣା ଘଟିଲା, ମୋତେ ଗୋଟେ ଝିଅ ପିଲା ବି କହୁଛି, ଆପଣ ମୋ ପଛଆଡ଼େ ବସନ୍ତୁ, ଯଦି ଯିବାର ଆଗ୍ରହ ଅଛି ତେବେ ମୋ ପଛରେ ବି ବସନ୍ତୁ, ମୁଁ ଆପଣଙ୍କୁ ନେଇଯିବି। ଏହା କିଛି ଛୋଟିଆ କଥାଟିଏ ନୁହେଁ। ଇଏ ଯେଉଁ ବାପା ମା ଦି ଜଣଙ୍କୁ ହରେଇଲେ, ଇଏ ଅନାଥ ନୁହନ୍ତି। ଏମାନଙ୍କୁ ସେଇ ଜଗତର ନାଥ ଜଗନ୍ନାଥ ନିଶ୍ଚୟ ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। ଆମେ ଯେଉଁ ଏଠିକି ଚାଲି ଆସିଛୁ, ସେଇ କାଳିଆର ପ୍ରେରଣା ହିଁ ଆମକୁ ଏଠିକି ଆଣିଛି। ଏ ଆଦର୍ଶ ଯୁବ ପରିଷଦ ଆପଣମାନଙ୍କର ଶୁଭେଚ୍ଛାରୁ ଦୀର୍ଘଜୀବୀ ହଉ ଏବଂ ଏ ଯୁବ ପରିଷଦ ଯେତେ ଦିନ ଯାଏ ଥିବ, ଏମିତି ଅସହାୟମାନଙ୍କ ଆଖିର ଲୁହ ଆମେ ଦେଖିପାରିବୁନି। ସମସ୍ତଙ୍କ ମୁହଁରେ ହସ ଫୁଟେଇବା ନିର୍ଦ୍ଦିଷ୍ଟ ସଂକଳ୍ପ ନେଇ ଏ ଆଦର୍ଶ ଯୁବ ପରିଷଦ ଗଢ଼ି ଉଠିଛି। ତେଣୁ ସେ ସଂକଳ୍ପକୁ ଆମର ଭୁଲିବାର ନୁହେଁ। ଏ ଆଦର୍ଶ ଯୁବ ପରିଷଦରେ ଯେଉଁମାନେ ଅଛନ୍ତି, ତା ଭିତରେ ବି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଆମର ଏମିତି ସଦସ୍ୟ ଅଛନ୍ତି ଯାହାଙ୍କର ଗୋଟିଏ ହାତ ବି ନାହିଁ, କିନ୍ତୁ ତାଙ୍କର ଯେଉଁ ଅକୁଣ୍ଠ ଦାନ, ସେ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି। ମୁଁ ଦେଖିଛି ଏଇ ରକ୍ତଦାନ ଶିବିରରେ ସେ ଯେଉଁ ପ୍ରକାର ସେବା କରୁଥିଲେ, ସେ ସେବା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହଉଥିଲେ। ତିନିତାଲାରୁ କାଠ ବେଞ୍ଚକୁ ବୋହି ଆଣି ତଳେ ରଖୁଥିଲେ ଗୋଟିଏ ହାତରେ। ସେ ଶକ୍ତି ଦେଇଛି ଏ ଆଦର୍ଶ ଯୁବ ପରିଷଦ। ଏ ଆଦର୍ଶ ଯୁବ ପରିଷଦର ଚେଷ୍ଟା ସବୁଦିନେ ବଜାୟ ରଖିବା ପାଇଁ ଆପଣମାନଙ୍କର ଶୁଭେଚ୍ଛା ରହୁ। ଶେଷରେ ଏଇ ଯେଉଁ ଫଟୋ ଉଠା ହଉଛି, ଆପଣ ଭାବିବେନି ଏ ଫଟୋଟା ଆମେ ଗୋଟେ ଖୁସିରେ ମଜାରେ ଉଠଉଛୁ। ଏ ଫଟୋ ଉଠିବା ମୂଳରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଫଟୋ ଯେତେ ଆଡ଼େ ପ୍ରସାରିତ ହେଇଯିବ, ସେମାନଙ୍କଠୁ ମଧ୍ୟ ଆପଣ ସାହାଯ୍ୟ ପାଇବେ। ଇଏ ଜେଜେମା ଜେଜେମା ହେଇକି ନାହାନ୍ତି, ଇଏ ତାଙ୍କର ପ୍ରକୃତରେ ମା ଅବତାରରେ ଅଛନ୍ତି। ତେଣୁ ଆପଣ ମନ ଦୁଃଖ ମୋଟେ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ଅନ୍ୟାନ୍ୟ ଲୋକଙ୍କ ଠାରୁ, ଅନ୍ୟାନ୍ୟ ପରିଷଦ ଠାରୁ ସାହାଯ୍ୟ ପାଇବେ। ସର୍ବଶେଷରେ ସେଇ ଜଗନ୍ନାଥଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ସେ ଆପଣଙ୍କର ଦୁଃଖ ଲାଘବ କରିବେ। ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଦର୍ଶ ଯୁବ ଦୀର୍ଘଜୀବୀ ହଉ ଏଇ କାମନା କରି ମୁଁ ମୋର କଥାକୁ ସାଙ୍ଗ କରୁଛି।
ମୁଁ ରବୀନ୍ଦ୍ର ନାୟକ, ଏ ଆଦର୍ଶ ଯୁବ ପରିଷଦର ଜଣେ ସଦସ୍ୟ। ମୁଁ ଏ ଆଦର୍ଶ ଯୁବ ପରିଷଦ ଗତ ଅକ୍ଟୋବର ମାସରେ ମୁଁ ଜଏନ୍ କରିଥିଲି। କାହିଁକି ନା ଯେଉଁ ଆଦର୍ଶ ଯୁବ ପରିଷଦ ଜଏନ୍ କରିବାର କାରଣ ହେଉଛି, ମୁଁ ଦେଖିଲି ଯେ ଆଦର୍ଶ ଯୁବ ପରିଷଦ କିଛି କାମ କରୁଛନ୍ତି, ସେଇଥିରେ ଇନ୍ସପାୟାର ହେଇକି ମୁଁ ଆସିଛି, ଆଜି ଜଏନ୍ କରିଛି ଆଦର୍ଶ ଯୁବ ପରିଷଦରେ। ବ୍ଲଡ଼ କ୍ୟାମ୍ପଟା ଆଦର୍ଶ ଯୁବ ପରିଷଦ ଆରେଞ୍ଜ କରିଥିଲା, ସେଥିରେ ମୁଁ ଭୁବନେଶ୍ୱରରୁ ମୋର ଆସିବାର ନଥିଲା, କିନ୍ତୁ କେବଳ ବ୍ଲଡ଼ କ୍ୟାମ୍ପ ପାଇଁ ମୁଁ ଆସିଥିଲି। ତେଣୁ ମୁଁ ସବୁବେଳେ ଚେଷ୍ଟା କରୁଛି, ଯେତେବେଳେ ସମୟ ମିଳିବ ଆଦର୍ଶ ଯୁବ ପରିଷଦ ସାଙ୍ଗରେ। ଆଜି ମୋର ବିଜି ସେଡ୍ୟୁଲ୍ ଥିଲେ ବି ମୁଁ ସମୟ ବାହାର କରିକି ଆସିଛି ଯେ ମୁଁ ଆଦର୍ଶ ଯୁବ ପରିଷଦ ସାଙ୍ଗରେ ରହିବି। ଆଉ ଆଜି ଯେଉଁ ଉଦ୍ଦେଶ୍ୟ, ଆମେ ମହତ ଉଦ୍ଦେଶ୍ୟ ନେଇକି ଆସିଛୁ, ଆଜି ଏଇ ଦୀପାବଳିଟି ଏମିତି ଏକ ପରିବାର ସାଙ୍ଗରେ ଆମେ ପାଳନ କରିବା ଯେ କି ସବୁଦିନେ ସମସ୍ତେ ମନେ ରଖିବେ ଯେ ସିଏ ବି ଆଜି ତାଙ୍କର ବାପା ମା ନାହାନ୍ତି, ଜେଜେମା ପାଖରେ ରୋଜଗାର ନାହିଁ, ତେଣୁ ସେ ଦୀପାବଳି ପାଳିବେ କେମିତି? ତେଣୁ ଆଜି ଆମେ ନିଜକୁ ଅତି ଗର୍ବିତ ମନେ କରୁଛୁ ଯେ ଆଜି ସେଇଭଳିଆ ପିଲା ଦୁଇଟିଙ୍କ ସାଙ୍ଗରେ ଆଉ ଜେଜେମା ସାଙ୍ଗରେ ଆମ ମାଆଙ୍କ ସାଙ୍ଗରେ ଆମେ ଆଜି ଦୀପାବଳି ପାଳନ କରୁଛୁ। ସେଥିପାଇଁ ଆଦର୍ଶ ଯୁବ ପରିଷଦକୁ ସମସ୍ତଙ୍କୁ, ମେମ୍ବରମାନଙ୍କୁ ଧନ୍ୟବାଦ। ଆଉ ବାକି ଅନ୍ୟମାନେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମୟ ଦେଇ ନ ପାରନ୍ତୁ, ସମସ୍ତେ ତ ବିଜି ସିଡ୍ୟୁଲରେ ଚାଲୁଛନ୍ତି, ମୁଁ ବି ବିଜି ସିଡ୍ୟୁଲରେ ଚାଲିଛି, କିନ୍ତୁ ସମୟ ଯେତେବେଳେ ବାହାରୁଛି, ମୋ ସମୟ ଦେଇକି ମୁଁ ଆସୁଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆମ ଆଦର୍ଶ ଯୁବ ପରିଷଦକୁ ସାହାଯ୍ୟରେ ହାତ ବଢ଼ାନ୍ତୁ, ଯେମିତି ଆଗକୁ ଆମେ କାର୍ଯ୍ୟ ସୁରୁଖୁରୁରେ ଚଲାଇ ପାରିବା। ଧନ୍ୟବାଦ।
ନମସ୍କାର। ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର। ମୁଁ ରାଜେନ୍ଦ୍ର ମଲ୍ଲିକ। ଏ ଆଦର୍ଶ ଯୁବ ପରିଷଦରେ ମୁଁ ଜଡ଼ିତ ହେଇଛି। ଏ ଆଦର୍ଶ ଯୁବ ପରିଷଦ ଯେ ଖାଲି ଆଦର୍ଶ ନୁହଁ, ଆମେ ଆଦର୍ଶ କରି ସମସ୍ତଙ୍କୁ ଦେଖେଇବାର ଅଛି। ଆମେ କହିଲେ ସମସ୍ତେ ଦେଖିବେ, ସମସ୍ତେ ଜାଣିବେ। ଆହୁରି ଆମ ଆଦର୍ଶ ଦେଖି ଅନ୍ୟ ଲୋକମାନେ କିଛି ସାହାଯ୍ୟ କରିବା ପାଇଁ ହାତ ବଢ଼େଇବେ। ମୋରି ଗ୍ରାମରେ ଗୋଟେ ଏମିତି ଗୋଟେ ହେଇଥିଲା, ବାପା ମା ଚାଲି ଯାଇଥିଲେ। ମୁଁ ଆଦର୍ଶ ଯୁବ ପରିଷଦ ସହିତ କଣ୍ଟାକ୍ଟ କଲି। ମୋର ସାର୍ ଅଛନ୍ତି, ଅଞ୍ଜନ ସାର୍ ଅଛନ୍ତି, ତାଙ୍କ ପରାମର୍ଶରେ ସେଠି ଆମେ ସମସ୍ତେ ଆସିଥିଲେ। ଆଦର୍ଶ ପରିଷଦର ସମସ୍ତ ସଦସ୍ୟ ଆସିଥିଲେ, ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ। ତେଣୁ ମୁଁ ସେଇଠୁ ପୁରା ମୋର ଆଦର୍ଶ ଯେମିତି, ମୁଁ ଯେମିତି ଲୋକଙ୍କ ସେବା କରିବା ପାଇଁ ଚାହୁଁଥିଲି, ମୁଁ ସେବେଠୁ ଆଦର୍ଶ ପରିଷଦରେ ଜଡ଼ିତ ହେଇଯାଇଛି। ମୋତେ ଯେତେବେଳେ ଯେଉଁ ଟାଇମ୍ରେ ଟାଇମ୍ ମିଳୁଛି, ମୁଁ ଯାଇକି ସେବାରେ ଲାଗି ପଡ଼ୁଛି। ଆଜି ଦୀପାବଳି, ଦୀପାବଳିରେ ଆମେ ସମସ୍ତେ ଯେମିତି ଆଦର୍ଶ ଯୁବ ପରିଷଦରେ ଆସିଛୁ, ଆମେ ଏ ଅନାଥ ପିଲା ଦୁଇଟା ପାଇଁ ଆମେ ଆସିନୁ, ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଆସିଛୁ। ଆମ ଘରେ ବି ଆମେ ଦୀପାବଳି ପାଳିବୁ, କିନ୍ତୁ ଆମ ଘରେ ବଡ଼ କଥା ନୁହଁ। ଆମେ ଯଦି ଏଇ ଅନାଥ ପିଲା ଦୁଇଟାଙ୍କ ସାଥିରେ ଆଜି ଦୀପାବଳି ପାଳିବୁ, ଆମମାନଙ୍କୁ ଦେଖିକି ଅନ୍ୟମାନେ ସମସ୍ତେ ଏମିତି ସାହାଯ୍ୟର ହାତ ବଢ଼େଇବେ। ତେଣୁ ମୁଁ ଅଧିକା କିଛି କହିବିନି, ଏତିକି କହି ମୁଁ ରହୁଛି। ଧନ୍ୟବାଦ।
ଆଜି ଦୀପାବଳି, ଦୀପାବଳିରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଆଜି ଆମେ ବୀଣାପଦାରେ ଆମେ ଆସି ଆଜି ପହଞ୍ଚୁଛୁ। ଏଠିକାର ସେମାନେ ଯେତେବେଳେ ଦୁଃଖ ଯେତେବେଳେ ଆସେ, ସେମାନେ ସାଙ୍ଗରେ ତାର ବନ୍ଧୁବାନ୍ଧବକୁ ନେଇକି ସାଙ୍ଗରେ ଆସିଥାଏ। ସେଇଭଳିଆ ଏକ ଘଟଣା ଆମେ ଦେଖିବା ପାଇଁ ପାଉଛୁ ବଣିପଦାରେ। ଏଠିକାର ଯେଉଁ ଦୁଇଟି ପିଲା ଆମେ ଦେଖୁଛୁ, ଆପଣମାନଙ୍କୁ ଦେଖୁଛନ୍ତି, ଏ ଦୁଇଟି ପିଲାଙ୍କର ମା ପ୍ରଥମେ ମରିଯାଇଥିଲେ ଆନ୍ଧ୍ରପ୍ରଦେଶରେ। ଦାଦନ ଖଟିବା ପାଇଁ ସେମାନେ ଯାଇଥିଲେ। ଯେତେବେଳେ ଓଡ଼ିଶାରେ ଚାକିରି ମିଳିନଥିଲା, ଦାଦନ ଖଟିବା ପାଇଁ ଯାଇଥିଲେ ଆନ୍ଧ୍ରପ୍ରଦେଶ। ସେଠି ତାଙ୍କର ମା ପ୍ରଥମେ ମରିଯାଇଥିଲେ। ତାର କିଛି ଦିନ ପରେ ବାପା ଆକ୍ସିଡେଣ୍ଟରେ ମରିଯାଇଥିଲେ। ତ ସବୁଠୁ ଦୁଃଖଦ ଘଟଣା ଏହା ହେଉଛି, ତାଙ୍କର ବାପାଙ୍କର ମାଆଙ୍କର ଡେଡ୍ ବଡି ପିଲା ଦୁଇ ଜଣ ଦେଖିପାରିଲେ ନାହିଁ। ଏହାଠାରୁ ବଡ଼ ଦୁଃଖଦ ଘଟଣା ଆଉ କିଛି ନଥାଇପାରେ। ଆଉ ଶେଷରେ ପିଲା ଦୁଇଟି ବର୍ତ୍ତମାନ ଏକୁଟିଆ ହେଇଛନ୍ତି। କିନ୍ତୁ ଆମ ପରିଷଦର ସଦସ୍ୟମାନେ ଯେତେବେଳେ ଏ ଘଟଣା ସମ୍ପର୍କରେ ଅବଗତ ହେଲେ, ସେମାନେ ତୁରନ୍ତ ସାଙ୍ଗେ ସାଙ୍ଗେ ପିଲାଙ୍କ ମଧ୍ୟରେ ଆମେ ଏଇ ଘଟଣା ଆମେ ପକେଇଥିଲୁ। ସମସ୍ତ ପିଲା କହିଲେ, ନିଶ୍ଚିତ ଆମେ ଏଇ ଘଟଣାକୁ ଆମେ ସାହାଯ୍ୟ ନିଶ୍ଚିତ ଆମେ କରିବୁ। ସବୁ ସଦସ୍ୟମାନଙ୍କର ଅବଦାନ ବଳରେ ଆମେ ଆଜି ଆସି ତାଙ୍କ ପାଖରେ ଆଜି ପହଞ୍ଚୁ। ସମସ୍ତ ସଦସ୍ୟମାନେ ଏଇ ଯେଉଁ ଆଜିର ଦୀପାବଳି ଯେଉଁ ବହୁତ ବଡ଼ ପର୍ବ ଗୋଟେ, ହିନ୍ଦୁ ଧର୍ମର ଯେଉଁ ବହୁତ ବଡ଼ ପର୍ବ, ତାକୁ ଘରେ ନ ପାଳିକି ଆଜି ଆସିକି ତମେ ସୋରରୁ ଆଜି 40 କିଲୋମିଟର ପାଖାପାଖି ସମସ୍ତେ ଆସିକି ତାଙ୍କ ଘରେ ଆଜି ପାଳନ କରିଛନ୍ତି। ପିଲାଙ୍କ ମୁହଁରେ ଟିକେ ଖୁସି ଫୁଟିବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ଆଉ ଏଇ ଯେଉଁ ଛୋଟ ଝିଅ, ଏଇ ଛୋଟ ପୁଅଟେ, ଏହା ତ ଆମମାନଙ୍କର ନିଜ ଭଉଣୀ ଭଳି ସିଏ। ଆଉ ଦୁଃଖ ବି ଲାଗୁଛି, ତାମାନେ ଫିଲ୍ ଯେତେବେଳେ ମୁଁ କରେ ଯେ ବାପା ମା ନାହାନ୍ତି, ବହୁତ ଦୁଃଖ ଲାଗେ। ତ ସେମାନଙ୍କ ଅବସ୍ଥା କ'ଣ ହେଉଥିବ ଆପଣମାନେ ବି ଚିନ୍ତା କରନ୍ତୁ। ଆଉ ଆମ ତାଙ୍କୁ କେବେ ବି ଆମେ ଦୁଃଖ ଦେବା ପାଇଁ ଚେଷ୍ଟା କରିବା ନାହିଁ। ସମସ୍ତେ ଯଦି ଆମେ ହାତକୁ ହାତ ମିଳାଇବା, କେବଳ ଆଦର୍ଶ ଯୁବ ପରିଷଦର ଏହା କର୍ତ୍ତବ୍ୟ ନୁହେଁ, ଏହା ସମଗ୍ର ଓଡ଼ିଶାବାସୀଙ୍କର, ସମଗ୍ର ଭାରତବାସୀଙ୍କର ଏହା କର୍ତ୍ତବ୍ୟ ଅଟେ। ଆମେ ଦୁଃଖ ବେଳେ ଯଦି ଠିଆ ହେଇଥିବା, ତ ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଆମ ଉପରେ ପଡ଼ିବ। ଆଉ ଆପଣ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଏଇ ପିଲାମାନଙ୍କୁ ଆଜି ପରିଷଦ ତରଫରୁ ସମସ୍ତ ସଦସ୍ୟମାନେ 20,000 ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି। ପିଲାମାନଙ୍କର ଭବିଷ୍ୟତ କେମିତି ଆଗକୁ ସେମାନେ ଗଢ଼ିପାରିବେ, ପାଠ ଟିକେ ପଢ଼ିପାରିବେ। ଆଉ ତାଙ୍କ ମୁହଁରେ ଟିକେ ଆଜି ମିଠା ବି ଦେଇଛନ୍ତି, ଆଉ ପଟକା ବି କିଛି ଆଜି ଆମେ ଆଣିଛୁ, ସେମାନଙ୍କ ସହିତ ଆମେ ପାଳନ କରିବା। ଆଉ ଏଠାରୁ ବଡ଼ କଥା କିଛି ନାହିଁ। ତେଣୁ ମୁଁ ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ଏଇଭଳିଆ ଅବଦାନ ସବୁ ଥାଉ, ଏଇଭଳିକା ଆମେ ଆଗାମୀ ଦିନରେ ମଧ୍ୟ ଅସହାୟମାନଙ୍କ ସେବା ଆମେ କରିପାରିବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣମାନେ ମଧ୍ୟ ଏଇ ଦୁଇଟି ପିଲାଙ୍କୁ ନିଜର ଭାଇ ଭଉଣୀ ଭାବି ସେମାନଙ୍କୁ କିଛି ସହାୟତା ପ୍ରଦାନ କଲେ ନିଶ୍ଚିତ ଏମାନେ ଆଗାମୀ ଦିନରେ ଗୋଟେ ଭଲ ମଣିଷ ହେଇପାରିବେ। ତାମାନେ ଆପଣମାନେ ଭାବୁଥିବେ ଯେ ତାଙ୍କର କେହି ନାହାନ୍ତି, ଯଦି ଆପଣ ସାହାଯ୍ୟ କରିବେ ନିଶ୍ଚିତ ଇଏ ବି ହୁଏତ ଗୋଟେ ଡକ୍ଟର ହେଇପାରେ, ଇଏ ହୁଏତ ଗୋଟେ IAS officer ହେଇପାରେ। ଆ ଭିତରେ ଯେଉଁ ପ୍ରତିଭା ଲୁଚିକି ରହିଛି, ନିଶ୍ଚିତ ସେମାନେ ଆଗକୁ ଯାଇପାରିବେ। ତେଣୁ ଆପଣମାନଙ୍କର ସହାୟତା ଅପେକ୍ଷାରେ ଦୁଇଟି ପିଲା ବର୍ତ୍ତମାନ ରହିଛନ୍ତି। ତେଣୁ ଏତିକି ମୁଁ ଅନୁରୋଧ କରୁଛି ପରିଷଦ ତରଫରୁ, ଆପଣମାନେ ସାହାଯ୍ୟ କରନ୍ତୁ। ନିଶ୍ଚିତ ଏ ପିଲା ନିଶ୍ଚିତ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇ ଏ ସମାଜରେ ନାଁ ନିଶ୍ଚିତ କରିପାରିବେ। ଏତିକି କହିବି, ଧନ୍ୟବାଦ, ଜୟ ଜଗନ୍ନାଥ।
କାହା ପାଇଁ ଖୁସି ହେମି? ଯାହା ପାଇଁ ସେ ତ ସେ ଚାଲିଗଲା, ଆଉ କାହା ପାଇଁ ଖୁସି ହେଇକିରି?
ଗୁଆଗଡ଼ିଆ ପ୍ଲସ୍ ବୀଣାପଦା ଆଉ ସୁର ହେଉଛି ଯୁବ ପରିଷଦ ଭାଇମାନେ ଆସି ଯେଉଁ ଅନାଥ ପିଲାଙ୍କୁ ସାହାଯ୍ୟ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ତାଙ୍କୁ ଏହି ସାହାଯ୍ୟର ହାତ ବଢ଼େଇଲେ ସେ ପାଠ ପଢ଼ି ଭଲ ମଣିଷ ହୋଇପାରିବେ। ଏତିକି କହି ମୋ କର୍ତ୍ତବ୍ୟ ଶେଷ।
ଆପଣ ଆଜି
ପିଲାଙ୍କର ସମ୍ପର୍କ?
ମୁଁ ହେବି ତାଙ୍କର ବଡ଼ ମା।
ଆଉ ଟିକେ ଜୋର କୁହନ୍ତୁ।
ପିଲାଙ୍କର ମୁଁ ହେବି ତାଙ୍କ ବଡ଼ ମା। ଆଦର୍ଶ ଯୁବପିଢ଼ିକୁ ମୋର ନମସ୍କାର। ଆପଣ ଆସିବାରୁ ଆଜି ବହୁତ ଖୁସି ଅଛୁ। ଆପଣ ଏମିତି ଆପଣ ପିଲାମାନଙ୍କୁ ସାହାଯ୍ୟ କରିବାରୁ ବହୁତ ଖୁସି ଅଛୁ। ହାତ ବଢ଼େଇବାରୁ ଖୁସି ଅଛୁ। 20,000 ଦେବାରୁ ଖୁସି ଅଛୁ।
ଛୁଆମାନେ ବାପା ମା ତ ବାହାରକୁ ପଳେଇଗଲେ, ଆଉ ସେ ହେଇଛି ମୋ ପାଖରେ। ଆଉ ସେ ବାଇରେ ତ ବିଦେଶରେ ତ ଦୁଇ ଜଣକୁ ଦୁଇ ଜଣ ଚାଲିଗଲେ, ଛୁଆ ମୋ ପାଖରେ ରହିଛନ୍ତି। ଯୋଉଠୁ ଯେମିତି ଆଉ ବୁଢ଼ା ବୁଢ଼ୀ ଆଣିକିରି ଖାଉଛୁ, ଆଉ କ'ଣ।
କେମିତି ଚଳୁଛନ୍ତି?
ଆଉ ଦୁଃଖ କଷ୍ଟରେ ଚଳିକିରି ରହୁଛୁ। ଆଉ ସରକାର ତରଫରୁ ଯଦି କିଛି ଗୋଟେ ସାହାଯ୍ୟ କରିବେ, ଛୁଆ ଟିକେ ବଡ଼ ମଣିଷ ହେବେ। ଆମେ ସେମିତି ଅନାଥ ହେଇକି ଛୁଆଙ୍କୁ ଯଦି ସାହାଯ୍ୟ କରିବେ, ତାହେଲେ ଛୁଆ ଟିକେ ବଡ଼ ମଣିଷ ହେବେ। କ'ଣ କରିବେ? ବସେଇ ଦେଇକି ତ ଚାଲିଗଲା, ଆଉ କ'ଣ କରିକି ବଡ଼ ମଣିଷ କେମିତି ରହିବେ?
ବାପା ମା ମରିଗଲେ, ଆମେ ଅନାଥ ହେଇଗଲୁ। ଖାଇବା ପାଇଁ, ରହିବା ପାଇଁ, ଚଳିବା ପାଇଁ, ପାଠ ପଢ଼ିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। ଆପଣଙ୍କୁ ଦୟାକରି କହୁଛି, ଆମକୁ ସାହାଯ୍ୟ କରନ୍ତୁ।
ଲୁହ ସରୁନି ଯେତେ।